ଦେଖୁନ, ନୀରଟା ମନା କଲା କାମକୁ ଯିବନି। କ'ଣ କେମିତି କାମ ହବ ମୁଁ କିଛି ବୁଝିପାରୁନି।
ଆରେ କ'ଣ ମନା କଲା କ'ଣ? ଆରେ ଆଡଭାନ୍ସ ଆଣିଛି, ତା କାମକୁ ନଗଲେ ଜାଣିଛୁ ନା ନାଇଁ କଥାଟା ଖରାପ ହବ ତା ମନକୁ ନା କ'ଣ? ଏଇଭଳିଆ ବେକାରିଆ କଥା ଗୁରା।
ଇଏ ସର୍ତ୍ତାଇ, ମୁଁ କ'ଣ କହୁଥିଲି, ସେ ଭର୍ତ୍ତାଟାକୁ ନହେଲେ ନେଇଯିବା।
ହାଁ? ସେ କା ନାଁ ଧଇଲୁ ମତେ କହିଲୁ? ଏଟା କୋଢିଆଟା, ତା ନାଁ ଧଇଲେ ଭାତ ମିଳିବ?
ଏ ଭାଇ, ତୁମେ ଏଯାଏଁ ଯାଇନ କାମକୁ? ଆରେ ତମେ କାମକୁ ଠକୁଛ, ବାରେ ଭାତ ମିଳିବ ଟି?
ଏ ନିଲଜ, ଇଏ ଯେତେବେଳେ ଛୁଆଟେ ହେଇଥିଲା ମୁଁ ମନେ ମନେ ଭାବିଲି ଏ ବଡ଼ ହେଲେ ହବ ଜଗତ ଜିତା। ଇଏ ପ୍ରକୃତରେ ଅଛି ପଟିମରା ଚଇତା। କେତେ ଅମୃତ କ୍ଷୀର ପିଆଇ ମୁଁ ଭାବିଲି ବଡ଼ ହେଲେ ହବ ଅମ୍ବାନୀ। ହେଲେ ଇଏ ଗୋଟେ ପ୍ରକୃତରେ ଗୋଟେ ଅଣ୍ଡା ଦୋକାନୀ ପାଇଁ ଆର ଯୋଗ୍ୟତା ନାହିଁ। ଛି।
କଥାରେ ନାହିଁ, ଜୀବନରେ କେବେ ହାରିବ ନାହିଁ ପାଖରେ ଥିଲେ ଭାଇ। କିନ୍ତୁ ଏଇ ଶଳା ଭାଇ ଭଳିଆ ପାଖରେ ଥିବ, ତା ରାସ୍ତା କଡ଼ର ଲାତ ମାରିବି ବି ଗାଈ। ଛି ଛି ଛି, ମୁହଁରେ ଲାଜ ନାହିଁ, କେମିତି ବଡ଼ ବଡ଼ କଥାବାର୍ତ୍ତା କରୁଛି। ଆଉ ସେଦିନ ଗୋଟେ ଦୋକାନରେ ଚାହା ପିଇଲୁ, ତାକୁ 10 ଟଙ୍କା ମାଗିଲି, ଦେଲାନି, ପଳେଇଲା। ସେ ଦୋକାନୀ ବାଲା ମୋତେ ଗୁଡ଼େଇ ତୁଡ଼େଇ ବାଡ଼େଇଲା। ତୁ ଦେଖିଥାନ୍ତୁ, ତୋ ଆଖିରୁ ପୋଟଳ ବାହାରି ଯାଇଥାନ୍ତା। ଯେତେ ବଦମାସି, 10 ଟଙ୍କାର ମୁଣ୍ଡ ହବ କି ନାହିଁ, 1000 ଟଙ୍କାର ଉପଦେଶ ଦଉଛି।
ନାଇଁ, କାଇଁ କାଇଁ କାଇଁ, ନାଇଁ, 10 ଟଙ୍କା କାଇଁ ଦେବି? ରୋଜଗାର କରିକିରି ତୁ ଖାଉନୁ, ତୋତେ କାଇଁ 10 ଟଙ୍କା ଦେବି?
ଆଉ କାଇଁ ଦେବୁ ନା, ଆଉ କାଇଁ ଦେବୁ? ତାକୁ ରଖିତା ରଖିତା, ବାହା ହେଲା ପରେ ମାଇକିନା ଦେବୁ, ସେ ତା କୁମ୍ପିରେ ପୁରେଇକି ରଖ।
କ'ଣ ନେଲେ? କ'ଣ କହିଲୁ? ନାଇଁ, କ'ଣ କହିଲୁ? ଆରେ ନ କହି ନ କହି ଅଧିକା କଥାବାର୍ତ୍ତା କରୁଛୁ। ଶୁଣ, ଆଉ ଯେମିତି ତୋ ପାଟିରୁ ଏ କଥା ମୁଁ ନ ଶୁଣି। ଚାଲ ଚାଲ, ଆଗ କାମ କରିବୁ, ତାପରେ ପଇସା ରୋଜଗାର କରିବୁ। ଚାଲ ଚାଲ ଚାଲ।
ଆରେ ମୁଁ ଝାଡ଼ା ଫାଡ଼ା ଯାଇନି, ମୁଁ ପଛରେ ଯିବି, ଚାଲ।
ମୋ ବାଲଟା ଯାଇନୁ ନା? ଚାଲ, ସେଠି ବାଟରେ ବସିବୁ, ଝାଡ଼ା ଯାଇନି, ସେଠି କିଆ ବୁଦା ମୂଳେ ବସିବୁ, ଘାସ ଅଛି, ବାଜିବ, ଭଲ ଲାଗିବ। ଚାଲେ, ସେ ଝାଡ଼ା।
ହଁ, ତମ ତ ଆଉ ସବୁ କିଛି ନାହିଁ, ଖାଲି କିଆ।
ଭାଇ, ମୋର ସେମିତି ମୁଁ ଝାଡ଼ା ବସେନି, ମୋର ପୁରା ଶଙ୍ଖ ମର୍ମଲର ଲାଟିନ୍ ହବ, ମୁଁ ସେଇ ଝାଡ଼ା ବସିବି।
ଏଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ରାମୁ କାକା।
ଘରର ବୋଧେ ଚାକର ବୋଧେ।
ଏଇ ଗଲୁ ଗଲୁ, ତୋ ବାପାକୁ ଡାକି ଆଣିବୁ। ତୋ ଅଗମୁଣ୍ଡି ଗାଁରୁ ରଙ୍ଗ ମିସ୍ତ୍ରୀ ଆଇଛନ୍ତି, ଯା ଯା ଯା।
ଅଗମୁଣ୍ଡି ଗାଁ? ତମେ ତ ଶଳା ସବୁ ଗୋଟେ ଗୋଟେ ମହଳ ମାଣ୍ଡା ଭଳିଆ ଲେଖା ହଉଛ।
ଇଏ ଭାଇ, ମତେ ଲାଗୁଛି ବୋଧେ ବିଏମସି ଗାଡ଼ିରେ ଯୋଉ ଅଳିଆ ଗୋଟାନ୍ତିନି, ତାରି ଭଳିଆ ଦେଖାଯାଉଛି।
ବାପା।
ଭାଇ, ଇଏ ଲାଗୁନି ପଣସଟା ଆଗୁଆ ପାଚି ଯାଇଛି?
ବାପା, ଏଠି କଣ କରୁଛ? ଏମାନେ ବା ସବୁ ରଙ୍ଗ ମିସ୍ତ୍ରୀ, ଯାଉନାହାନ୍ତି ହେଲେ କାମ କରିବା।
ବାପା, ଇଏ ବା ରାମୁ କାକା। ବାପା କଣ?
ଇଏ ମୋ ବାପା, ଘରର ମାଲିକ।
ମୁଁ ବି ସେଇଆ କଣ କହୁଥିଲି, ଇଏ ବାପ ଝିଅ ବୋଲି। ମୁଁ କହୁନଥିଲି ମୁଁ?
ମୁଁ ତା ଆଗରୁ ତତେ କହୁନଥିଲି?
ମୁଁ ବା ଆଗ କହୁଥିଲି।
ଆଗ କହୁଥିଲି, ତୁ ସେଟା ବାଲଟା କହୁଥିଲୁ।
ସେ ମୁଁ ତ ଆଗ ଆରମ୍ଭ କଲି, ମୁଁ କହିଲି ଦେଖେ କେତେ ସୁନ୍ଦର ମଣିଷଟିଏ, କେତେ ସୁନ୍ଦର ଲୋକଟେ, ଏଇ ହେଇଥିବ ମାଲିକ। ଆଉ କେତେ ସୁନ୍ଦର ଝିଅ ପାଇଛି, ଏଇ ହେଇଥିବ ଝିଅ। ଶୁଣୁ, ତୁ ମୋ ଭାଇ ବୋଲି ତୋତେ କିଛି କହୁନି, ନହେଲେ ତୁ ବି ଗୋଟେ ରାମୁ କାକା। ହଁ, ତୋ ମୁହଁ ଗୋଟେ ରାମୁ କାକା, ତୋ ଦାନ୍ତ ବି ରାମୁ କାକା, ତୋ ପେଟ ରାମୁ କାକା, ତୋ ପେଟ ତଳ ବି ରାମୁ କାକା, ଆଉ ତୋ ପଛ ବି ରାମୁ କାକା।
ଏ, ଚାଲ, ମୋ କାମ କରିବା, ଚାଲ, ଆମେ ଆସୁଛୁ।
ବୁଝିଲୁ ବସନ୍ତ?
ହଁ।
କଣ ଘୋଡ଼ା ଡିମ୍ବ ମନା କରୁଛି ଏଇଟାକୁ ଆଣ ନା, କୋଢିଆ କୋଉଠିକାର। ହଁ, ମାନ ସମ୍ମାନ ଇଜ୍ଜତ ସବୁ ଯାକ ବାଟରେ ମିଶେଇ ଦେଲା। ଛି ଛି ଛି। ଏଇ ଶୁଣ, ଆଜି ମୋ ରାଗ ଚିଡେ ତ ମୋର ସବୁ ଯାକ କାମ ମାନ୍ଦା ହେଇଗଲା। କାହା ମୁହଁ ଚାହିଁଥିଲି କେଜାଣି? ଗାଡି ଫଟେଇ ଦେବି ସମସ୍ତଙ୍କର, ଖଟେଇ ଖଟେଇକି ମାରିବି ଶଳା।
ଭାଇନା, ଭାଇନା।
ଛି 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 ଛି।
ଭାଇନା, ଭାଇ ଆରେ ତମେ ଗୋଟେ ଭାଇ, ଗୋଟେ ଭାଇ ହେଇକି ଗୋଟେ ଭାଇକି ତମେ ସାହାଯ୍ୟ କରିବନି?
ହଁ।
ତମେ ଏମିତି କହିବ?
ହଁ, ଏଠି ତ ଡଲପ ଗଦି ପଡିଛି ନା, ଆଳି ତ ଶୋଇଦେବି, ମୁଁ ନିଜେ ଖଟିବି। ଆଉ ଅଭଦ୍ର, ଅଶିଷ୍ଟାଚାର, ବେମୁରୁବା, ବେସଂସ୍କାରୀ, ଚୁପ୍। ଏଇ ଅନେଇଛୁ କଣ? ଅନେଇଛୁ କଣ? ଯା, ସେ ପଛଆଡେ ମାରିବି, ଯା।
ମୁଁ ମାରୁଛି ଯାଇକି।
ଏଇ ଆଡେ ମାରିବି। ଛି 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 ଶଳା, ଆଜି କାହାକୁ ଖାଇବାକୁ ଦେବିନି ଆଜି। 30 ଟଙ୍କା ଆଜି ବଟିଆ।
ଭାଇନା, ମୁଁ କୋଉଠି ମାରିବି?
କଣ କଣ?
ମୁଁ କୋଉଠି ମାରିବି?
କୋଉଠି ମାରିବୁ ଜାଣିପାରୁନୁ? ଯା, ପଛରେ ମାର, ପଛରେ ମାର। ଆରେ, ମୋ ପଛପଟେ କଣ? ଘର ପଛପଟେ।
କାହିଁକି ତମେ ତ କହିଲ ପଛଟା ମାରିବାକୁ। ମୁଁ ଜାଣିଛି ମୁଁ। ଆରେ ଭାଇନା, ତମେ ତ ମତେ କହିଲ ଆରେ ଭାଇ, ଛାଡ଼। ରାମ ରାମ ରାମ।
ରାମୁ କାକା? ଆରେ କିଏ କହିଲା ରାମୁ କାକା? ଆରେ କିଏ କହିଲା? କିଏ ସେ କହିଲା ରାମୁ କାକା? ରାମୁ କାକାର ତ ମା କହିତା। ମୁଁ ଜାଣିଛି ବା, ଏଇ ମହଳ ମାଟା କହିଥବ। ଦେଖେ ସେ ପୁଅଟାର କିଛି ଶିଖି ତା ଦାନ୍ତୁରା ଦେଖ, କାମରେ ଯଦି ଏପଟ ସେପଟ ହେଲା ଦାନ୍ତୁରାକୁ ପଇସା ପତ୍ର ଦେବିନି। ହାରାମ ଜାଦା।
ଆଜି କାହା ପଚାରିଥିଲେ ଶଳା, ତୋରି ପାଇଁ ଏତିକ ନାଟ ହେଇଛି, ତୁ ନାଟର ଗୋବର୍ଦ୍ଧନ।
ରାମ କାକା, ରାମ ରାମ।
ପୁଣି କିଏ କହିଲା? ରେ ମହଳ ମାଣ୍ଡା, ସେଠି କଣ କରୁଛୁ?
ଏଇଠି ରଙ୍ଗ ବୋଳୁଛି।
ରଙ୍ଗ? ତୁ ସେଇଠି ତଳେ ରଙ୍ଗ କରୁଛୁ? ଆରେ ସେଟା ରଙ୍ଗ ନା ଆଉ କଣ? ମୋର କଣ ଦଣ୍ଡି ମରା ପଇସା, ତୁ ତଳେ ରଙ୍ଗ କରିବୁ? ଏଇଠି ଶୁଣ ବାବୁ, ତାକୁ ଆଉ କାଲିଠୁ ଡାକିବନି କି କାମକୁ ଆଣିବନି।
ଆଜ୍ଞା।
ତୁ ଯୋଉ କାମ କରୁଛୁ ନା, ଯା ସେଠି ରଙ୍ଗ ମାର, ତାକୁ ଡାକିବନି ଆଉ।
ଆଜ୍ଞା ଆଜ୍ଞା।
ଆଲେଇଛୁ କୁଆଡ଼େ? ହେ, ଆଜି ମଜୁରୀ ବୁଡ଼ିଯିବ, ବେଳା ବୁଡ଼ିଯିବ। ଯା, ଘର ପଛଆଡ଼େ ଯା, ରଙ୍ଗ ବୋଳ ଯା ଯା। ଆଜି କାହା ମୁହଁ ଚାହିଁକିରି ଆଇଥିଲି, ଆଜି କିଛି ହବନି। ଇଏ କ'ଣ କହିଲାଣି, ମଜୁରୀ ସବୁ କାଟିଦବ, ମୁଁ କ'ଣ କରିବି? ହେ ପ୍ରଭୁ।
ଏଇ ଟାଇମରେ କିଏ ଗୋଟେ ଯାଇଛି। ଓହ, ଝାଡ଼ା ଲାଗିଲା, ଯାଇ ପାଣି ବାଲ୍ଟିଟା ନେଇ ଆସେ। ଶଳା କିଏ ଯାଇଥିଲା? ଶଳା ଛେଲା ଛେଲା ଘୁଅ ବାସୁଛି, ଶଳା ପାଣି ନାହିଁ, ସେ ଧୋଇ ହେଲା କେମିତି? କି ଗନ୍ଧ ବାପା!
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ ପର।
କାନ୍ଥ ନୁହଁ ବେ।
ମୁଁ ଜାଣିପାରିଲିନି, ଟିକେ ଅକଳିଆ ହେଇଗଲା।
ଆବେ ମନେ ରଖ, ମୋ ନାଁ ମାଗେନ୍ତା ମଝିମୁନିଆ, ଆଉ ଯିଏ ମୋ ଝିଅମାନଙ୍କୁ ଲକ୍ଷ୍ୟ କରେ ତା ପଛ କରିଦିଏ ମୁଁ ଛାନିଆ। ଅଛି।
ଇଏ ମାଉସୀ ଏବେ ସବୁ ଭୁଲିଗଲା।
ସରି, ମୁଁ କହିଲି ଭାଉଜ ଏବେ ପ୍ରୋସେସିଂରେ ରଖିଛନ୍ତି।
କାମ କର, ସେଟା ଚଲେଇଛି ଆରାମ ଚାଲ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide, always down and ready to ride.
ଭେଣ୍ଡି କହିଲେ ଆରେ ଭେଣ୍ଡି କହିଲେ।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ତାର ପ୍ରେମ ଛୁଇଁ ଯାଏ ରେ, ପ୍ରେମ ଛୁଇଁ ଛୁଇଁ ଯାଏ ରେ, ମୋର ମନ ଉଡ଼ି ଯାଏ।
ହୋଇରେ ଯୋଗଣୀ ଖିଆ ରହିଜୋଳ, ମୁଁ ଯାଏ ସେପଟକୁ ଯାଏ, ତୋ କଥା ମୁଁ ବୁଝୁଛି। ଯୋଗଣୀ ଖିଆକୁ ଆଜି ନ ବାଡ଼େ ମାରିଛି କଣ କହୁଛି, ନ ଝିକିଛି ମତେ କହୁଛି ଯୋଗଣୀ ଖିଆ। ହୋଇରେ ବଡି ପଶା ଯୋଗଣୀ ଖିଆ, ତୁ ମୋ ଝିଅ କଣ କରୁଛୁ? ହଁ, ତତେ ଆଜି ଛାଡ଼ିବିନି। କୁଆଡ଼େ ଗଲା ମୋ ନଗି?
ଏ ବାବା!
ଆଜି
ଆରେ ସିଡି, ଆରେ ସିଡି କିଏ ନେଇଗଲା? ନାଇଁ ନାଇଁ ମାଉସୀ।
ପରୀକ୍ଷା, ମୁଁ ଅସଜ ମଣିଷ ବୋଲି ତତେ କିଛି କହିପାରୁନି, ନହେଲେ ଡେଇଁକି ମାରିଥାନ୍ତି। ତଥାପି ଛାଡ଼ିବିନି, ଛାଡ଼ିବିନି। ଏଇଥିରେ କେଞ୍ଚିକି, ଏଇ ନଗିରେ କେଞ୍ଚିକି ତ ଭଣ୍ଡା ଗଳି ପକେଇବି।
ନାଇଁ ମାଉସୀ, ନାଇଁ ନା ନାଇଁ ମାଉସୀ, ଭଣ୍ଡା ବଦଳରେ ମୋ ଖଣ୍ଡା ଗଳି ପଡ଼ିବ। ଆରେ ବୋଲ ମାଉସୀ, ମୁଁ କିଛି ଦେଖିନି।
କିଏ ମାରିବୁ?
ମାଉସୀ, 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 କଣ ହଉଛି? କଣ ହଉଛି?
ଯୋଗଣୀ ଖିଆ ଦେଖାଯାଉନି? ତ ଦେଖାଯାଉନି? ତ ଦେଖାଯାଉନି? ସେ ମୋ ଝିଅ ଗୁଣ୍ଡୁଛି, ତ ଦେଖାଯାଉନି? ପଚାରୁଛୁ କଣ? ନାଇଁ, ପଚାରୁଛୁ କଣ?
ମାଉସୀ, ଏମିତି ରାଗୁଛ କାହିଁକି?
ଅନେଇଲୁ, ମୁଁ ଅସହଜିଆ ମଣିଷ, ନହେଲେ ସେ ଯୋଗଣୀ ଖିଆର ବେକକୁ ମୁଡ଼ିକି ରକ୍ତ ପିଇ ଯାଇଥାନ୍ତି। ଚିହ୍ନିନି ମତେ ସେ।
ମାଉସୀ, ଏମିତି ରାଗିଲେ ଆଉ ହବ? ମୁଁ ସେ ଶଳା କଥା ବୁଝୁଛି, ଆପଣ ଯାଆନ୍ତୁ।
ବୁଝିବୁ ତ?
ହଁ।
ହଉ।
ଇଏ ମାଉସୀ, ଗୋଟେ କଥା ମୁଁ କହିବା କଥା କଣ, ଆପଣ ଏଇ ଯୋଉ ଅବସ୍ଥାରେ ପୁଣି କଣ ପିଲାପିଲି ଆପଣଙ୍କର ହବ ନା କଣ?
ହଁ ରେ ବାପା, ଆଉ କଣ କରିବି? ସେ ମଝି ମନିଆ ଯୋଗୁଣୀ କଣ ମତେ ଛାଡୁଛି? ହଁ, ଟିକେ ରେଷ୍ଟ ଦଉନି ମତେ, ରେଷ୍ଟ ଦଉନି ଟିକେ। ଅନେଇଲୁ, ତିନିଟା ଝିଅ, ଏଇଟା କଣ ହବ ଜଣା ନାହିଁ।
ଆପଣ ଯାଆନ୍ତୁ, ଯାଆନ୍ତୁ।
ହଁ, ଅନେଇଲୁ।
ହଁ।
ତା କଥା ବୁଝିବୁ।
ମୁଁ ତା କଥା ବୁଝୁଛି।
ତା କଥା ବୁଝିବୁ।
ହଁ।
ନହେଲେ ମୁଁ ତୋ କଥା ବୁଝିଦେବି।
ମୁଁ ବୁଝୁଛି, ବୁଝୁଛି, ଆପଣ ଯାଆନ୍ତୁ, ଯାଆନ୍ତୁ।
ଭାଇନା, ମୁଁ ବୁଝିଗଲି, ଇଏ ବା ରାମୁ କାକାର ସ୍ତ୍ରୀ।
କିଏ କହିଲା ରାମୁ କାକା?
ଡରି ଡରିକି ମଣିଷ କିଛି ଗୋଟେ କାମ ଧନ୍ଦା କରିଦଉନି।
ସା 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 ରେ ରି ସା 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 ରେ ରି ପ ପ ପ ନି ପ ମ ପ ସା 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 ରେ ନି ସା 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 ରେ ନି ପ ପ ପ ନି ପ ମ ପ ସା। ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର। ଓ ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର ତୋ।
ପ୍ଲାନ୍ କରିବାକୁ ପଡ଼ିବ, ତାଠି ଯାଇକି ବାଟେ ହେଇଯିବି।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।
ତୁମେ ବହୁତ ସୁନ୍ଦର। ତୁମକୁ ଦେଖି ମୁଁ ତମ ପ୍ରେମରେ ପୁରା ପାଗଳ ହେଇଗଲି। ସତରେ ତମ ଭଳି ସୁନ୍ଦରୀ ଝିଅଙ୍କୁ ମୁଁ କେବେ ଆଗରୁ ଦେଖିନି। ଆକ୍ଚୁଆଲି ମୁଁ ତୁମକୁ ପ୍ରେମ କରେ, ମାନେ I love you. Do you love me?
ସାଲା ହାରାମ ଜାଦା, ଆରେ ହାରାମ ଜାଦା, ତୁ
ତୋରି ଘରକୁ ଆଉଛି ଏଇ କାମ କରିବାକୁ। ମୋ ଝିଅ ବୋଉ ଘରେ ଥିଲାବେଳେ ନୁଗୁରଉଛନ୍ତି ହାରାମ ଜଦା।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।
ଶଳା ହାରାମ ଜାଦା, ରଙ୍ଗ ମାରିବାକୁ ଆଇଛୁ ନା ଏଠି ମୋ ଦଣ୍ଡି ମାରିବାକୁ ଆଇଛ? ଛାତି କହିଲାଣି ମୋର।
ଏ ସର୍ତ୍ତ, ତମେ ଏଠି କଣ?
ମୁଁ ବା ଏଠି ମୋର ଗୋଟେ ବଡ଼ କାର୍ଯ୍ୟଟେ ମିଳିଯାଇଛି ତ, ଆଉ ସେଇଥିପାଇଁ ପ୍ରଭୁଙ୍କ ପାଖକୁ ଟିକେ ଆସିଥିଲି ଜଣିବା ପାଇଁ। ତୁ ଏଠି କ'ଣ ପାଇଁ ଆସିଛୁ?
ନାଇଁ, ସେଇ ଯୋଉ ବଡ଼ କାର୍ଯ୍ୟଟା କେମିତି ଟିକେ ସୁରୁଖୁରୁରେ ଚାଲିବ, ସେଇଥିପାଇଁ ମୁଁ ବି ମନ୍ଦିର ଆଇଥିଲି ପ୍ରଭୁଙ୍କୁ ଜଣେଇବା ପାଇଁ ଦୁଃଖ। ଆଉ
ଭାଇନା, ତମେ ଏଠି କଣ କରୁଛ?
ତୁ
ମଣିଷ।
ତୁ ଅନୁମତି ଦେଲା ପରେ ମୋ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର।
ଆରେ, ମୋ ମାଲଟା କଣ ଆସିନି?
ଏଇଟା ଟିକେ ଧରିଲୁ, ଟିକେ ଏପଟେ ବୁଲିକି ଆସେ।
ହେଲା, ହଁ।
ସର୍ତ୍ତାଇ, ମୁଁ ଟିକେ ତାହେଲେ ଆଉଛି।
ଇଏ ବସନ୍ତ।
ମୁଁ ଆଉଛି।
ଭରତ, ତୁ ଯାଉନୁ, ସେ ପଳେଇଲା, ତୁ ଯାଉନୁ।
ଆରେ, ମୁଁ କୁଆଡ଼େ ଯିବି? ଦେଖୁଛୁ, ମୋର ଆସିନି ଆଜି।
ତୋର ଆସିବନି, ତୋର ଆସିଲେ ମୁଁ ସାହାଯ୍ୟ କରିବି, ହେଲା? ଯା, ତୁ ଯା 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 ଯା।
ସତରେ?
ହଁ, ସମୟ ନଷ୍ଟ କରନା, ଯା ଯା।
କଦଳୀ ଖାଇବ?
ଇଏ କଣ ବାରି କଦଳୀ?
ନା ନା, ବାପା ହାଟରୁ ଆଣିଥିଲେ।
ଆଣିଥିଲେ? ଇଏ ପୂଜା ସରୁ, ତାପରେ ଖାଇବାନି। ଚାଲ ଚାଲ।
ନା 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 ନା, ଜମା ନୁହଁ।
କଣ?
ନା।
କଣ?
ଯୋଉ ପର୍ଯ୍ୟନ୍ତ ମୋ କାମ ହେଇନି, ସେ ପର୍ଯ୍ୟନ୍ତ ମୁଁ ତମ ଦିହ କାମ କରିଦେବିନି।
ଭାଇନା ଶତ୍ରୁ ବେ।
ମୁଁ ଶତ୍ରୁ? ମୁଁ ଶତ୍ରୁ? ଆଜି ପର୍ଯ୍ୟନ୍ତ ତୁ ତା ସହିତ ମିଶିବୁନୁ କି ସେ ତୋ ସହିତ ମିଶିବନି, ଯୋଉ ପର୍ଯ୍ୟନ୍ତ ମୋ କାମ ନ ହେଇଛି।
ତା କାମରେ ପଛେ କୋଡ଼ିଆ କାମ ମିଳିବନି ତତେ, ପ୍ରେମ ବି ତତେ ଆଣିକି ଆମେ ଦବୁ। ତୋ ମାଣ୍ଡୁ ନ ଆସି ତୁ ବୁଝିବୁ ନା ଆମକୁ କଣ କହୁଛୁ?
ଆମେ କଣ, ଆମର କୋଉ ଦୋଷ ରହିଲା? ମାନେ କଣ?
ଆରେ, ଇଏ କଣ ଏମିତି କହୁଛି?
ଆଉ କଣ?
ଆରେ, ସଦାବେଳେ ମୁଁ ତା ପାଖରେ ରହିବି, ସଦାବେଳେ ସିଏ ମୋ ପାଖରେ ରହିବ। ଆଜି ଝିଅ ମିଳିଗଲା, ମତେ ଛାଡ଼ିଦେଲ।
ଆଚ୍ଛା, ଛାଡ଼ ଛାଡ଼ ଛାଡ଼।
ତୁ କଣ ଅଧିକ କଥା କହୁଛୁ? ତୁ ସେଇଆ କରୁଛୁ। ଛି ଛି, ତମକୁ ଭାଇନା ଦେଖ, ମତେ ଖରାପ ଲାଗୁଛି।
ବସନ୍ତ, ଅନେଇଛୁ କଣ? ଛୁଆ ବେଳୁ ମୁଁ ଆକୁ ଚିହ୍ନିଛି, ଭାରି ଜିଦିଆ, କୌଣସି କାର୍ଯ୍ୟ କରିଦେବ ନା ଭାଙ୍ଗୁଣିଆ କରିବ। ଏଇ, ଆମେ କଥା ଦେଇଛୁ, ତୋର ମାଣ୍ଡୁ ନ ମିଳିବା ପର୍ଯ୍ୟନ୍ତ ଆମେ ତୋ ପଛରେ ଅଛୁ, ସାହାଯ୍ୟ କରିବୁ, ହେଲା? ଆଉ କଣ କହିବୁ? କରିବ?
ହଁ, ତାହେଲେ ମତେ କଥା ଦିଅ, ଯୋଉ ପର୍ଯ୍ୟନ୍ତ ମୋ ମାଣ୍ଡୁ ମତେ ନ ମିଳିଛି, ସେ ପର୍ଯ୍ୟନ୍ତ ତମେ ଦି ଜଣ କେହି ମିଳାମିଶା କରିବନି।
ନା।
ହେଲା କି ଟଚ୍ ବି କରିବନି?
ନା ନା, କରିବୁନି। ଆଉ କଣ?
ଦିଅ, କଥା ଦିଅ।
କଥା ଦେଲୁ, ସମୟ କଥା ଦିଅ। ଦେ, ଚାଲ।
ଚଲ।
ଚାଲ।
ଦାଦା, ହରାମ ଜାଦା, ରଙ୍ଗ ମିସ୍ତ୍ରୀ, ତୋର ଔକାତ କେତେ? ତୁ ମୋ ଝିଅକୁ ଆଖେଇଛୁ? ହରାମ ଜାଦା, ମୋ ଝିଅ ପାଇଁ ମୁଁ ବାହାଘର ଠିକ କରିଛି। ଜୋଇଁ ଆମେରିକାରୁ ଫେରିଛି, ନାସାରୁ, ପରମାଣୁ ବୋମା ଖାଲି ତିଆରି କରୁଛି, ପରମାଣୁ ବୋମା। ହରାମ ଜାଦା, ତୋ ମୁଣ୍ଡ କେତେରେ? 400 ଟଙ୍କିଆ ମୁଣ୍ଡ। ମୋ ଝିଅକୁ ତୁ ଶାନ୍ତି ରଖିପାରିବୁ? ମୋ ଜୋଇଁର ଲାଖେ ଲାଖେ ଟଙ୍କା ଦରମା। ଏଇଠି ଝିଅ ଦେଖେ, ତାକୁ ବାହାବୁ, ଆମେରିକା ରିଟର୍ନ, ପିଜା, ବର୍ଗର, ରସଗୋଲା ସବୁ ଖାଇବୁ। ଏ ଶଳା ଟିକେ ବାହାବୁ, ସେଠି ପଖାଳ ଭାତ ଆଳୁ ଚକଟା, ତାପରେ ଠିଆ ଗଇଠା ମାରିବଲୋ। ଦେଖ, ତୋ ହିସାବରେ ତୁ ଚିନ୍ତା କର, ଆମେରିକାକୁ ବାହା ହବୁ ନା ଏଠି ରଙ୍ଗ ମିସ୍ତ୍ରୀଟାକୁ ବାହା ହବୁ?
ହଁ, ମୁଁ ମାନୁଛି ମୁଁ ଗୋଟେ ରଙ୍ଗ ମିସ୍ତ୍ରୀ। ହଁ, ମୁଁ ମାନୁଛି ମୋର 400 ଟଙ୍କିଆ ମୁଣ୍ଡ ହେଲେ, କିନ୍ତୁ ଏତେ ବି ମୁଁ କମ୍ ନୁହଁ। ଆଟଲିଷ୍ଟ ସପ୍ତାହକୁ ଥରେ ତ ମଟନ ଦେବି।
ଆଉ ବାଳ, 6 ଦିନ କଣ ତାକୁ ଉପାସ ରଖିବୁ?
ଇଏ ନାଇଁ ନାଇଁ ଶ୍ୱଶୁରଜୀ, ମୁଁ ଆପଣଙ୍କ ସେଇ ପୁରୁଣା କଥାକୁ ପଳେଇବି, ମାନେ ପଖାଳ ଭାତକୁ ଆଳୁ ଚକଟା। ଆପଣଙ୍କୁ ସାଇଣ୍ଟିଷ୍ଟ ଦରକାର ତ? ହଁ, ସାଇଣ୍ଟିଷ୍ଟ ଦରକାର ତ? 2 ମାସ ଟାଇମ୍ ଦିଅନ୍ତୁ। 2 ମାସ ଭିତରେ ମୁଁ ହେବି ଗୋଟେ ବୈଜ୍ଞାନିକ ସାଇଣ୍ଟିଷ୍ଟ। ଏମିତି ପରମାଣୁ ବୋମା ତିଆରି କରିବି ଯେ ପାକିସ୍ତାନ ପଡ଼ିବ, ମାନେ ପାକିସ୍ତାନ ପୁରା ଛେଲି ହେଇଯିବ। ଏଠିକି ଏଠିକି ପରମାଣୁ ବୋମା ତିଆରି କରିବି।
ଆଉ ହଁ, ମନେ ରଖ, ତୁ ଯଦି 2 ମାସ ଭିତରେ ସାଇଣ୍ଟିଷ୍ଟ ହେଇଗଲୁ, ତାହେଲେ ମୋ ତିନି ଝିଅଙ୍କୁ ତମ ତିନି ଅଳିଆ ମିସ୍ତ୍ରୀଙ୍କ ହାତରେ ମୁଁ ଟେକିଦେବି। ଆଉ ଯଦି ନ ହେଇପାରିଲୁ, ମୋ ଜୋଇଁର ଗୋଟେ ତିନି ମହଲା ବିଲ୍ଡିଂ ଅଛି, ତାକୁ ଯାଇ କଲର ମାରିବୁ। ଚାଲ ଝିଅ, ଆ।
ଏ ମତେ ମୁଣ୍ଡା ମତେ ନେଇକି ଯାଉ।
ହେ ହେ ହେ, ମୋ ମା, ମୋର ପିଲା ପିଲି ହବ ତ, ଆସ।
ठुकरा के मेरा प्यार मेरा इंतकाम देखेगी, ठुकरा के मेरा
ठुकरा के मेरा प्यार मेरा इंतकाम देखेगी। 2 मास पर मैं वैज्ञानिक हो जाएगी, तेरा बाप मराएगी।
ठुकरा के मेरा प्यार मेरा इंतकाम देखेगी।
ହ୍ୟାଲୋ, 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 ହଁ ବେଙ୍ଗୁଲି, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେଇ ଗାଁରେ, ଅଗି ମୁଣ୍ଡି ଗାଁରେ। ସେଇ ଗାଁରେ ଜଣେ ଯୁବ ଅଛନ୍ତି ବୈଜ୍ଞାନିକ, ଯୁବ ବୈଜ୍ଞାନିକ। ସେ ବର୍ତ୍ତମାନ ଦେଶ ବିଦେଶରେ ନାଁ କମେଇ ସାରିଲେଣି। ସେ କିଏ, କ'ଣ କରୁଛନ୍ତି ନା ପରମାଣୁ ବୋମା ତିଆରି କରୁଛନ୍ତି। ଦିନେ ସେ ଚୂନ ମାରୁଥିଲେ ଘରେ ଘରେ ବୁଲି, ଏବେ ବର୍ତ୍ତମାନ ପରମାଣୁ ବୋମା ତିଆରି କରୁଛନ୍ତି। ହେଇ ସେ ଅଛନ୍ତି, ଆସନ୍ତୁ, ଲେଟ୍ କରିବା, ଶୁଭ କରିବା। ଆଜ୍ଞା, ଆପଣ ତ ଏ ଯୋଉ ତିଆରି କରିଛନ୍ତି ପରମାଣୁ ବୋମା, କ'ଣ ସେ ବିଷୟରେ କହିବେ?
ନାଇଁ, ମୁଁ ନୁହଁ, ସେ ଆମ ଭର୍ତ୍ତାଇ।
ହଁ।
ଭର୍ତ୍ତାଇ।
ଓହୋ, ଏ ଗାଁରେ ଆଉ ଜଣେ ଭରତ ମୁଣ୍ଡି, ଆଙ୍କ ଉପରେ ଆଉ ଜଣେ ବୋପା ଅଛି। କାହାନ୍ତି କାହାନ୍ତି ସେ? ଡାକ ଡାକ ଡାକ।
ସେ ଗୋଟେ ମାନେ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କାମରେ ଅଛନ୍ତି। ହଁ, ଦେଖ ଦେଖ ଦେଖ।
ଆଚ୍ଛା, ଆପଣ ଦେଖିପାରୁଛନ୍ତି? ଦେଖିପାରୁଛନ୍ତି?
ପରୀକ୍ଷା
ବର୍ତ୍ତମାନ ସେ ପରୀକ୍ଷା ନିରୀକ୍ଷା ଚାଲିଛି। ବର୍ତ୍ତମାନ ସେ ବୈଜ୍ଞାନିକ ବାବୁ ଆମ ଦେଖାଯାଉନାହାନ୍ତି, କିନ୍ତୁ ସେ ଭିତରୁ ଯାହା ଧୂଆଁ ଫୁଆଁ ଆସୁଛି ଆମେ ଜାଣିପାରୁଛୁ ସେ ନିଶ୍ଚିତ ଭାବେ ବଡ଼ ମୁଣ୍ଡିଆଳ ଏବଂ ବଡ଼ ସାଇଣ୍ଟିଷ୍ଟ ନିଶ୍ଚିତ ଭାବେ ହେଇଥିବେ। ତାକୁ ଟିକେ କୁହନ୍ତୁ, ଜଲ୍ଦି ଆସନ୍ତୁ।
ନାଇଁ,
ଆମର ଦର୍ଶକମାନେ ଅନେଇ ରହିଛନ୍ତି ତାକୁ ଦେଖିବା ପାଇଁ।
ଦର୍ଶକ ପାଇଁ ଅନେଇଲେ ଆମର କଣ ହେଇଯିବ ସବୁ? ସେ ଏମିତିଆ ଭିତିରିଆ ଏଇ ଯୋଉ ସେ ମାନେ ସବୁ କଣ ଲକ୍ଷ୍ୟ କରିଛନ୍ତି, ତା ଭିତରେ କଣ କଣ?
ଆମକୁ ଆମର ଯୋଉ ଆମକୁ ପଚାରୁଛନ୍ତି ଉପସ୍ଥାପିକା ଯେ ସେ ଚୂନ ମାରୁଥିଲେ।
ଚୂନ ମାରୁଥିଲେ, ତଳେ ମାରୁଥିଲେ। ଏବେ ସିଏ ଏମିତି ଆଶା ରଖିଛନ୍ତି ଆମେ ଆକାଶରେ ଚୂନ ମାରିବୁ।
ଆକାଶରେ।
ତା ପାଇଁ ବି ସେ ଗବେଷଣା ଚାଲିଛି।
ଆପଣ ଶୁଣିପାରୁଥିବେ, ସେ ବର୍ତ୍ତମାନ ଘରେ ଘରେ ଲାଟିନରେ ବସି ଚୂନ ମାରୁଥିଲେ, ଲାଟିନ୍ କାନ୍ଥ ଯୋଉଠି ପାରୁଥିଲେ ମାରୁଥିଲେ। ଏବେ ବର୍ତ୍ତମାନ ଆକାଶ ଉପରେ ମାରିବେ ବୋଲି କହିଲେଣି ତାଙ୍କ ସାଙ୍ଗ ବନ୍ଧୁ।
ନାଇଁ, ତାଙ୍କର ଏବେ ମାନେ ଭିତିରିଆ ଏଖା ଚାଲିଛି ପରୀକ୍ଷା ନିରୀକ୍ଷା, ଏଖା ଯାଇ ହବନି।
ଯାଇ ହବନି?
ନା, ସିଏ ତାଙ୍କ ମନୁ ମନ ଯଦି ହବ ଆସିବେ।
ଆପଣ ଚିନ୍ତା କରନ୍ତୁ, ସେ କେଡ଼େ ବଡ଼ ସାଇଣ୍ଟିଷ୍ଟ।
Oh, shit, damn it! Damn it!
ଦର୍ଶକ ବନ୍ଧୁ, ଆଉ ଆପଣମାନେ ଦେଖିପାରୁଛନ୍ତି ସେଇ ଆଜ୍ଞା ଆପଣଙ୍କୁ ନିଶ୍ଚିତ ଭାବେ ଆପଣମାନଙ୍କୁ ଯାଉ ସେଇ ମୁହୂର୍ତ୍ତ ଆସିଗଲା। ହ୍ୟାଲୋ ବେଙ୍ଗୁଲି, ଟିକେ ଟିକେ ବେଙ୍ଗୁଲି, ହ୍ୟାଲୋ। ହଁ, ଦେଖନ୍ତୁ ବେଙ୍ଗୁଲି, ବର୍ତ୍ତମାନ ସେ ସାଇଣ୍ଟିଷ୍ଟ ଆସି ପହଞ୍ଚିଗଲେ। ଆଜ୍ଞା, ଆପଣଙ୍କ ନାଁ ଭରତ ମୁଣ୍ଡି ଚଇନି ନା କ'ଣ?
ଓକେ।
କିଏ ଆପଣ କିଏ?
ଯୁବ ସାମ୍ବାଦିକ ମୁଁ।
ଆଚ୍ଛା।
ହ୍ୟାଲୋ, ହ୍ୟାଲୋ, ହଁ ଆସିଲା। ଆପଣ ଘର ଲାଟିନରେ ମାନେ ଚୂନ ମାରୁଥିଲେ, ବର୍ତ୍ତମାନ ଏବେ ପରମାଣୁ ତିଆରି କରୁଛନ୍ତି, ସତ ନା ମିଛ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟରେ କାମ କରୁଥିଲି, ପାଖାପାଖି 2 ମାସ ହେଇଯିବ, କିନ୍ତୁ ଆଜି ହଠାତ୍ ସେଇଟା ଫେଲ୍ ହେଇଗଲା। କିନ୍ତୁ ମୁଁ ଚେଷ୍ଟା କରିଛି ଲଗେଇବି ବୋଲି। କିନ୍ତୁ ତା ପୂର୍ବରୁ ଆପଣ ତ ଜାଣିଛନ୍ତି, ମୁଁ ବହୁତ ଗୁଡ଼ିଏ ଅଣୁ ପରମାଣୁ ବୋମା ତିଆରି କରିଛି, ଆଉ ଆଗକୁ ମୁଁ ମୋର ଲକ୍ଷ୍ୟ ଅଛି କିଛି କରିବା ପାଇଁ।
ଆଚ୍ଛା, ହଁ, ଠିକ ଅଛି ବେଙ୍ଗୁଲି, ଆପଣ ଲାଇନରେ ରୁହନ୍ତୁ। ହଁ, ଆପଣ ସାଇଣ୍ଟିଷ୍ଟ ହେବାର ପଛର କାରଣ କ'ଣ? କିଏ ଆପଣଙ୍କୁ ସାଇଣ୍ଟିଷ୍ଟ କରିବାର ପ୍ରେରଣା ଦେଲେ?
ପ୍ରେରଣା ହେଉଛନ୍ତି ମୋ ମାଣ୍ଡୁ ମୋ ଧୋକା ଦେଲା ମୋର ମନ। ହଁ।
ସେ ମାଣ୍ଡୁଙ୍କ ନାଁ କ'ଣ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଶୁଣେଇବେ?
ନାଇଁ, ମୁଁ ଦର୍ଶକମାନଙ୍କୁ ଜାଣି ଚାହିଁ କହିବିନି, କାରଣ ସେ ଅଲରେଡ଼ି ଟିଭିରେ ଦେଖିଲେ ଜାଣିପାରିବେ ଯେ 2 ମାସ ତା ବୋପାକୁ ମୁଁ କହିଥିଲି, ମୋର ମନେ ଅଛି, ତା ବୋପାର ନେପଚୁନ୍ ଆଉ ପ୍ଲୁଟୋରେ ମୁଁ ରଙ୍ଗ ମାରୁଥିଲି। କିନ୍ତୁ ଆଜି ମୁଁ ନେପଚୁନ୍ ଆଉ ପ୍ଲୁଟୋରେ ମୁଁ ଜାଗା କିଣିବାକୁ ବସିଛି।
ଜାଗା? ଏଠି ଲୋକମାନେ ଜାଗା କିଣିବାକୁ ତାଙ୍କ ପାଖରେ ପଇସା ନାହିଁ। ଆପଣ ବର୍ତ୍ତମାନ କ'ଣ ଏଠି କିଣିବେ ବୋଲି, ନାସାରେ କିଣିବେ ବୋଲି ବାହାରିଲେଣି ନା କ'ଣ ଉପରେ କୋଉଠି କିଣିବେ?
ନେପଚୁନ୍ ଆଉ ପ୍ଲୁଟୋରେ।
ନେପଚୁନ୍ ପ୍ଲୁଟୋରେ?
ହଁ।
ଆପଣ ଶୁଣିପାରୁଥିବେ ବେଙ୍ଗୁଲି, ଯେ ବର୍ତ୍ତମାନ ଲୋକମାନେ ଯେ ବରା ସିଙ୍ଗଡ଼ା ଖାଇବା ପାଇଁ ଲୋକଙ୍କ ପାଖରେ ପଇସା ନାହିଁ। ଇଏ ଜଣେ ସାଇଣ୍ଟିଷ୍ଟ, ଏମିତି ଜଣେ ସାଇଣ୍ଟିଷ୍ଟ ଯେ ବର୍ତ୍ତମାନ ନିଜ ମାଣ୍ଡୁଙ୍କ ନାଁ ଗୁପ୍ତ ରଖୁଛନ୍ତି ଏବଂ ତାଙ୍କ ପାଇଁ ଏଠି
ନେପଚୁନ୍ ଆଉ ପ୍ଲୁଟୋ।
ଏଇ ଯୋଉ କ'ଣ?
ନେପଚୁନ୍ ଆଉ ପ୍ଲୁଟୋ।
ମୋ ପାଟିରେ ସେଇଟା ବି ପଶୁନି। ମୁଁ ଜଣେ ସାମ୍ବାଦିକ ସତ, କିନ୍ତୁ କ'ଣ ନେପଚୁନ୍?
ନେପଚୁନ।
ନେପଚୁନ ପ୍ଲୁଟୋରେ ସେ ଜାଗା କିଣିଲେଣି, ଯାହାର ଦାମ ଶୁଣିଲେ ଦାମ କେତେ ହେବ ଅନୁମାନ?
ସେଟା ଗୋଟେ ଗ୍ରହ, ଏଟା କଣ ତମ ବୋପା ଜମି ନା କଣ? ଏଟା ଗ୍ରହଟା ବା।
ଆପଣ ବ୍ୟବହାର ଖରାପ କରୁଛନ୍ତି ଜଣେ ସାମ୍ବାଦିକ ଜଣେ।
ତମେ ଗୋଟେ ସାମ୍ବାଦିକ ଅଛ, ଜାଣିପାରୁନ ନେପଚୁନ ପ୍ଲୁଟୋ କଣ? ସେଟା ଜାଗା, ଏଟା ଗ୍ରହ ବା।
ଗ୍ରହ, ଆଚ୍ଛା। ଆପଣ ଶୁଣିପାରୁଥିବେ ଯେ ଜାଗାକୁ ସେ ଗ୍ରହ କରିସାରିଲେଣି, ଗ୍ରହକୁ ବି ସେ ଜାଗା କରିଦେବେ। ଏମିତି ଜଣେ ସାଇଣ୍ଟିଷ୍ଟ। ଆଚ୍ଛା, ଏବେ ଯୋଉ ପରମାଣୁ ବୋମା ତିଆରି କରିଛନ୍ତି, ସେ ପରମାଣୁ ବୋମାଟା କାହିଁ?
ଅଛି।
ବେଙ୍ଗୁଲି, ବେଙ୍ଗୁଲି, ମତେ ଜୁମ୍ କର। ବେଙ୍ଗୁଲି, ଲେଟ୍ କରନି, ଲେଟ୍ କରନି, ମତେ ଜୁମ୍ କର। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ପରମାଣୁ ବୋମା ଆସି ପହଞ୍ଚିଗଲାଣି। ଗାଡ଼ି ସାଉଣ୍ଡ ଯାହା ଶୁଭୁଛି ମତେ, ପରମାଣୁ ବୋମା ଆସି ପହଞ୍ଚିଗଲାଣି। ପାଖାପାଖି ହେଇଗଲାଣି ବୋଧେ, ପାଖାପାଖି ହେଇଗଲାଣି ବୋଧେ।
ପାଖାପାଖି ନୁହେଁ, ତଳେ ଅଛି।
ତଳେ ଅଛି। କ'ଣ କୋଉଠି ଅଛି?
ଏଇଠି ଦେଖନ୍ତୁ।
ଏଇଟା ପରମାଣୁ ବୋମା ନା ଝରା ବାଣ ବା?
ଆକ୍ଚୁଆଲି ଏଇଟା ମୁଁ ଅଣୁ କରିଥାନ୍ତି, ଆଉ ଅଣୁ ତ ଖାଲି ଆଗରେ ଦେଖି ହେବନି, ସେଇଥିପାଇଁ ଦର୍ଶକମାନଙ୍କ ପାଇଁ ମୁଁ ତିଆରି କଲି ପରମାଣୁ। ଆଉ ଏପଟେ ଆପଣ ଦେଖିପାରୁଥିବେ, ଏପଟେ ତାର
ବାଣର ଏଇ ଯୋଉ ଆପଣ ପରମାଣୁ ତିଆରି କରିଛନ୍ତି, ଏ ପରମାଣୁ କ'ଣ ରହୁଛି ଖାସିୟତ? ଆର ବିଷୟ ଟିକେ ମତେ ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି।
ୟାର ଖାସିୟତ ହେଉଛି, ଯେମିତି ଆପଣ ଜାଣିଥିବେ ଛୋଟ ସାପର ଅଧିକ ବିଷ ଥାଏ, ସେମିତି ଏଇଟା ସିନା ଆପଣ ଦେଖିପାରୁଛନ୍ତି ଛୋଟିଆଟେ, କିନ୍ତୁ ୟାର ପୁରା ଗାତ ପୁରା ଗଭୀର କରିବ। ମାନେ ଏମିତି ବଡ଼ ଗୁମ୍ଫା ତିଆରି କରିବ ଯେ ଗୋଟେ ଗାତ ଦେଖିଲେ ବି ଡରିବ। ଦେଖନ୍ତୁ, ୟାର ଦୁଇ ପଟେ ନାସି ଅଛି। ଏଇପଟେ ନାସି ଯଦି ଆପଣ ଲଗେଇବେ, ଟୋଟାଲ ଆମ ଶତ୍ରୁ ଦେଶ ପାକିସ୍ତାନ ପୁରା ଉଡ଼ିଯିବ। ଆକାଶ ମାର୍ଗ ଉଡ଼ି ଉଡ଼ିଯିବ, ତା ଏରିଆରେ ପଡ଼ିବ, ତାକୁ ପୁରା ଧ୍ୱଂସ କରିଦେବ। ଯଦି in case, in where, in place, by chance, in time କ'ଣ ଅସୁବିଧା ହେଲା, ଏଇଟା ଅଛି, ଏଇଟା ତଳେ ତଳେ ଯିବ, ତଳେ ଯିବ ମାନେ ପୁରା ଚେର ପୁରା ଫଟେଇକି ଯାଇକି ପାକିସ୍ତାନରେ ପହଞ୍ଚିବ, ସେଠୁ ପୁରା ଗୁଣ୍ଡ କରିଦେବ। ଏଇଥିପାଇଁ ମୁଁ ଏଇଟାକୁ ବେଶୀ ଧ୍ୟାନ ଦେଉନି, କାରଣ ଏଇଟା ତଳେ ତଳେ ଗଲେ ଆମ ଦେଶ ଦେଇଯିବ, କାଳେ ଅସୁବିଧା ହେବ, ସେଇଥିପାଇଁ ବେଶୀ ପ୍ରିଫରେନ୍ସ ଦେଉଛି ଏଇଟାକୁ।
ଆଚ୍ଛା, ଠିକ୍ ଅଛି ବେଙ୍ଗୁଲି। ଆପଣମାନେ ଦେଖିପାରୁଥିଲେ ଯେ ବର୍ତ୍ତମାନ ସାଇଣ୍ଟିଷ୍ଟ ସହିତ ଆମେ କଥା ହେଉଥିଲେ, ତାଙ୍କ ପରମାଣୁ ବୋମା ପାକିସ୍ତାନକୁ ମଧ୍ୟ ଛିନଛତର କରିଦେବ। ଆଉ ଗୋଟେ ପଟେ ଉପରେ ଯିବ, ଆଉ ଗୋଟେ ପଟେ ତଳ ପଟେ ଯିବ। ତଳ ପଟେ ଯାଇ
ମୁଁ ଆସୁଛି।
ଏବେ ତ ପରମାଣୁ ତିଆରି କରିଦେଲେ, ଆଗରୁ ଚୂନ ମାରିଥିଲେ, ବର୍ତ୍ତମାନ ତାଙ୍କର ବୋଧେ ବାହାଘର ହେଇଯିବ।
ହଁ, କନଫର୍ମ ହେଇଯିବ।
ହେଇଯିବ।
ବାହାଘର ହବ।
ହେଇଯିବ ତ? ବେଙ୍ଗୁଲି, ଆପଣମାନେ ଦେଖୁଥିଲେ ଯେ ଯେଉଁ ପ୍ରେମ ପାଇଁ ସିଏ ରଙ୍ଗ ମିସ୍ତ୍ରୀରୁ ବର୍ତ୍ତମାନ ସେ ପରମାଣୁ ବୈଜ୍ଞାନିକ ହେଇପାରିଲେ, ତାଙ୍କର ଆଜି ବାହାଘର ହବ। ସେଇ ଖୁସିରେ ସାଙ୍ଗମାନେ ଯେତେ ସବୁ ଅଛନ୍ତି ଏ ପୁରା ବିଭୋର। ହ୍ୟାଲୋ ବେଙ୍ଗୁଲି, ମୋ କଥା ଶୁଣିପାରୁଛ? ବେଙ୍ଗୁଲି ଝାଡ଼ା ପଳେଇଲେ ବୋଧେ। ହଁ ବେଙ୍ଗୁଲି, ଦେଖ, ଆପଣମାନେ ଯାହା ଦେଖୁଥିଲେ ଯେ ଆମେ ସାଇଣ୍ଟିଷ୍ଟ ସହିତ କଥା ହେଉଥିଲୁ, ତାଙ୍କ ସାଙ୍ଗ ସହିତ ମଧ୍ୟ କଥା ହେଉଥିଲୁ। ବୋଦା ମୂଳ
ହ୍ୟାଲୋ।
ତୋର ଭଉଣୀଟା ହେଇଛି ଲୋ।
ଝିଅ ହେଇଛି।
ଏ ବାହାଘର ଆଉ ହେଇପାରିବନି।
ହେଇପାରିବନି? ନନା, ନନା, ପ୍ଲିଜ, ତମ ଗୋଡ଼ ହାତ ଧରୁଛି, କ'ଣ କର ନନା, କ'ଣ କରନ୍ତୁ ନନା।
ଆରେ ନାଇଁ, ଆମର ଛୁତିକିଆ ହେଇଯିବ।
ଆରେ ତୋ ବୋଉକୁ ଟିକେ କହିପାରିଲୁ, ଟିକେ କାଠେଇ ଯାଇଥାନ୍ତା।
ନାଇଁ, ପରେ ବାହାଘର ହବ।
ଆଉ କଣ ହବ? ତୋ ବାପା ଯଦି ଆଉ ଗୋଟେ ପୁଣି ପ୍ଲାନିଂରେ ଥିବେ।
ଆରେ ଯେ ପର୍ଯ୍ୟନ୍ତ ତାର ପୁଅଟିଏ ହେଇନି, ତା ବାପା ସେ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବ।
ଇଏ ବାହାଘର ସିନା ହେଇପାରିବନି, ହେଲେ ଆମେ ଚଉଠି କରିଦେବା।
ଆମେ ସେଇ ଟାଇପର ଝିଅ ନୁହଁ।
ଇଏ ଶୁଣ, ଆରେ ଆଉ ଏ ଗେଣ୍ଡୁ ରଖି ଲାଭ କ'ଣ? ମାଣ୍ଡୁ ତ ପଳେଇଲା।
ସତରେ କଣ ବାହାଘର ଆମର ଆଉ ହେଇପାରିବନି?
କେଜାଣି, ଆର ଏପିସୋଡକୁ ଅପେକ୍ଷା।
ହଁ, ଆସ।